ବର୍ଷ ବର୍ଷ ଧରି ଗାଁଠାରୁ ଅନ୍ୟ ଗ୍ରାମକୁ ଯାତାୟାତ କରିବା ପାଇଁ ଲୋକଙ୍କ ଗୋଟିଏ ମାତ୍ର ସାହା ଭରସା କେବଳ ଦେଶୀ ଡଙ୍ଗା। ତେବେ ସରକାର ବଦଳିଲେ, ନେତା, ମନ୍ତ୍ରୀ, ବିଧାୟକ ବି ବଦଳିଗଲେ। ଲୋକଙ୍କ ଯାତାୟାତ ପାଇଁ ବ୍ରିଜ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ତା ସହ ବ୍ରିଜ ନିର୍ମାଣ ନହେବା ପର୍ଯ୍ୟନ୍ତ ଡଙ୍ଗାରେ ଏପଟରୁ ସେପଟକୁ ଯିବା ପାଇଁ ପ୍ରଶାସନ ତରଫରୁ ନୂତନ ଡଙ୍ଗା ମଧ୍ୟ ଯୋଗାଇ ଦିଆଗଲା। ମାତ୍ର ବର୍ଷକ ଭିତରେ ନୂତନ ଡଙ୍ଗା ମଧ୍ୟ ଭାଙ୍ଗି ରୁଜି ନଦୀ ପାଣିରେ ମିଶି ଯାଇଥିବାର ଦେଖିବାକୁ ମିଳିଲା। ବର୍ଷକୁ ଦୁଇ ଦୁଇ ଥର ସରକାରୀ କର୍ମଚାରୀ ଓ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଯାଆନ୍ତି ପୁଣି ସେହି ଗ୍ରାମକୁ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ଓ ଦାବି ପରେ ପ୍ରଶାସନ ତରଫରୁ ଏକ ନୂତନ ଡଙ୍ଗା ମିଳିଲା। ମାତ୍ର ବର୍ଷକ ଭିତରେ ଭାଙ୍ଗି ରୁଜି ଯିବା ଫଳରେ ଏବେ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ଗାଁକୁ ଚାଲ, ଗାଁକୁ ଗଢ଼, ଏପରି ଅନେକ ସ୍ଲୋଗାନ ନେଇ ସରକାରଙ୍କ କାହିଁରେ କେତେ ଯୋଜନା, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ବିକାଶର ବାସ୍ତବ। ଆଜିକା ଯୁଗରେ ମନୁଷ୍ୟ ଚନ୍ଦ୍ରରେ ରହିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତଠାରୁ ଏପରି କିଛି ଗାଁ ରହିଛି, ଯେଉଁଠିକି ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ବିପନ୍ନକୁ ନିମନ୍ତ୍ରଣ କରି ଦେଶୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ଘାଟରୁ ଅନ୍ୟ ଗାଁକୁ ଯିବାକୁ ହେଲେ ଲୋକଙ୍କ ସାହା ଭରସା କେବଳ ଡଙ୍ଗା। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଲେ 70ରୁ 80 କିଲୋମିଟର ଯିବାକୁ ପଡ଼େ, କିନ୍ତୁ ଉକ୍ତ ନଦୀ ପାର ହୋଇ ଅନ୍ୟ ରାସ୍ତାରେ ବୈପାରିଗୁଡ଼ା ଆସିଲେ 45 କିଲୋମିଟର ପଡ଼ିଥାଏ। ଖରା ଓ ଶୀତ ଦିନରେ ଲୋକେ ଠିକ୍ ଭାବରେ ଉକ୍ତ ଦେଶୀ ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ବର୍ଷା ଦିନ ଆସିଲେ ଲୋକେ ଭଗବାନଙ୍କୁ ଡାକି ନଦୀ ପାର ହେଉଥିବା ବେଳେ ଏବେ ମଧୁପୁର ଘାଟର ଡଙ୍ଗା ଭାଙ୍ଗିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଗହଳିର ଲୋକେ। ସରକାର ଓ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।